ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବୌଦ୍ଧିଆପଡ଼ାଠାରେ ଗମ୍ଭାଡ଼ିଆ ପର୍ବ ପରମ୍ପରା ପାଳିତ ହୋଇଛି। ଶ୍ରାବଣ ପୂର୍ଣ୍ଣିମାକୁ ପବିତ୍ର ରକ୍ଷାବନ୍ଧନ ସହିତ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଭାଇର ମଙ୍ଗଳ ମନାସିବା ସହିତ ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ବନ୍ଧାଯାଇଥାଏ ରାକ୍ଷୀଟିଏ। ବର୍ତ୍ତମାନ ଆଧୁନିକ ଯୁଗରେ ଗମ୍ଭାଡ଼ିଆ ପରମ୍ପରା ଲୁପ୍ତ ହୋଇଥିଲା ବେଳେ ଆଜି ମଧ୍ୟ ବୌଦ୍ଧ ଜିଲ୍ଲାର କେଉଁ ଆବାହନ କାଳରୁ ଗମ୍ଭାଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଭଉଣୀ ହାତରୁ ସୁରକ୍ଷା କବଚ ରାକ୍ଷୀଟିଏ ବାନ୍ଧିବା ପରେ ତିଆରି ହୋଇଥିବା ଗହ୍ମା ପୂଜାର୍ଚ୍ଚନା କରି ତା ଉପରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଡିଆଁ ମାରି ପରମ୍ପରାକୁ ପାଳନ କରାଯାଇଥାଏ। ଏହାକୁ ଦେଖିବା ପାଇଁ ପଡ଼ୋଶୀ ଗ୍ରାମମାନଙ୍କରୁ ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳାଙ୍କର ଭିଡ଼ ଜମିଥାଏ। ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ବୌଦ୍ଧିଆପଡ଼ା ଗ୍ରାମର ଯୁବକମାନଙ୍କ ପ୍ରଚେଷ୍ଟାରେ ଛୋଟ ଛୋଟ ପିଲାକୁ ଉତ୍ସାହ କରିବା ପାଇଁ ଗମ୍ଭାଡ଼ିଆ ପରମ୍ପରା ସହିତ ଜଡ଼ିତ ରହିଛନ୍ତି ବୋଲି କହିଛନ୍ତି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମେ ମାଟି ବୋହିକି ଗମା ବନାସୁ। ଗମା ବନେଇ ସାରା ରାକ୍ଷୀ ଭିଡ଼ି ଆଇସୁ। ଆମେ ଗମାକେ ପୂଜା କରସୁ। ପୂଜା କରି ସାରିଲେ ଆମେ ଗମା ଉପରେ ଡେକସୁ ଆଙ୍କୁ। ତାପରେ ନଡ଼ିଆ ଭୋଗ, ବିସ୍କୁଟ, ଚକୋଲେଟ୍ ଦେସୁ। ଆମର ଗାଁ ପିଲା ଆମକୁ ସମସ୍ତେ ସାହାଯ୍ୟ କରସୁ। ଏଇ ଗମା ଟେକି ଆମକୁ ବହୁତ ଖୁସି ଲାଗ୍ସି। ମୋ ନାଁ ରାଜମେହର।
ଏଇଟା ବହୁତ ପୁରୁଣା ପରମ୍ପରା ଗମ୍ଭାଡିଆଁ ପର୍ବ। ଏଇଟା ଆମର ବାପ ଅଜା ଅମଳରୁ ଚାଲି ଆସିଛେ ଏବଂ ଏଇଠି ଛୋଟ ବଡ଼ ଛୁଆମାନେ ବି ଭାଗ ନେଇକରି ଗମ୍ଭାଡିଆଁ ଆରମ୍ଭ କରସନ୍। ଏନେ ପ୍ରସାଦ ରୂପରେ ସବୁ ଫଳମୂଳ ଅର୍ପଣ କରାଯାଇଛି, ସେଟା ପ୍ରସାଦ ରୂପେ ସେବନ କରସନ୍। ଆର୍ ଏଇ ଗମ୍ଭାଡିଆଁ ପର୍ବର ମାହୋଲଟା ବହୁତ ଖୁସି ଲାଗ୍ସି। ଶହ ଶହ ଲୋକ ଆମର ଏଇଠି ମଣ୍ଡପରେ ଉପସ୍ଥିତ ହୁଅନ୍ ଏବଂ ଏଇଠି ପ୍ରଭୁ ବଳଦେବଙ୍କର ଜନ୍ମଦିନ ରୂପେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଏ। ଏବଂ ବଳଦେବ ପ୍ରଭୁ ତାଙ୍କର ଜନ୍ମ ସମୟରେ ଗୋଟିଏ ରାକ୍ଷସକୁ ମଧ୍ୟ ବଧ କରିଥିଲେ। ସେ ରାକ୍ଷସ ନାଁ ହେଉଛି ପ୍ରଳମ୍ବାସୁର। ସେ ବଳଦେବ ଗୋଗୋଷ୍ଠରେ ପଡ଼ିଥିଲେ, ନନ୍ଦ ଗୋଗୋଷ୍ଠରେ। ଏତିକି କହି ମୋ ନାଁ ତପନ କୁମାର ମେହେର, ବାଉଁଶୁଣୀ, ବୌଦିଆପଡ଼ା।